ରାଜରାସ୍ତା ମଝିରେ ଭୟଙ୍କର ଦୁର୍ଘଟଣା। ଟଟୋ ଭିତରେ ଗଡ଼ିଲା 3 ଯୁବକଙ୍କ ଲହୁଲୁହାଣ ଦେହ। ସ୍ଥାନୀୟ ଲୋକ ପହଞ୍ଚିଲା ବେଳକୁ ପୁରା ଟଟୋଟି ଯେମିତି ଖଣ୍ଡ ଖଣ୍ଡ ହେଇ ମଝି ରାସ୍ତାରେ ଗଡ଼ୁଥିଲା। ଆଉ ଭିତରେ ଚାପି ହୋଇ ରହିଥିବା ଡ୍ରାଇଭର ସହ ଆଉ 2 ଜଣ ଜୀବନ ପାଇଁ ବିକଳ ହେଉଥିଲେ। ବହୁ କଷ୍ଟରେ ଟାଣି ଭିଡ଼ି 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ, ଆଉ ତୁରନ୍ତ ନେଇ ଭର୍ତ୍ତି କଲେ ମେଡିକାଲରେ। ହଁ ଆଜ୍ଞା, ଏ ରାସ୍ତା କଡ଼ରେ ଠିଆ ହୋଇଥିବା ଟଟୋଟିକୁ ଦେଖି ଅନୁମାନ କରନ୍ତୁ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ ସେ ଦୁର୍ଘଟଣାରେ। ଦର୍ଶକ ବନ୍ଧୁ, 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରେ ଠିଆ ହୋଇଥିବା ଏକ ଟଟୋକୁ ପିଟିଲା ଟ୍ରକ୍। ଡ୍ରାଇଭର ସହ 3 ଜଣ ଗୁରୁତରଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ। ମାତ୍ର ସେମାନଙ୍କ ଅବସ୍ଥା ସେଠାରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ବାଘାବଳି ଗାଁର ଗୌତମ ମହାପାତ୍ର ନାମକ ଜଣେ ଟଟୋ ଚାଳକ ନିଜ ଟଟୋରେ 2 ଜଣ ଯାତ୍ରୀଙ୍କୁ ନେଇ ଜଳେଶ୍ୱରରୁ ଭେଲରା ଅଭିମୁଖେ ଯାଉଥିବା ବେଳେ ସନ୍ତୋଷପୁର ନିକଟରେ ରାସ୍ତା ପାଖରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ଟଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଚାଳକ ସମେତ ଯାତ୍ରୀ 2 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜପଥ ପେଟ୍ରୋଲିଂ ଟିମ୍ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ସାହାଯ୍ୟରେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛି। ମାତ୍ର ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯାତ୍ରୀ 2 ଜଣ ବସ୍ତା ଥାନା ପଡ଼ିଆରିପୁର ଗାଁର ଝାଡ଼େଶ୍ୱର ପ୍ରଧାନ ଏବଂ ହାତୀମରା ଗାଁର ବିପିନ ବିହାରୀ ରଣା ବୋଲି ଜଣାପଡ଼ିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।